ସୋମବାର କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗୋପାଳପୁର ଗାଁରେ ସଂକଟମୋଚନ ହନୁମାନ ଓ ମା ନାରାୟଣୀଙ୍କ ଦ୍ୱାଦଶତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 4 ଦିନ ବ୍ୟାପୀ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ କଳସ ଶୋଭାଯାତ୍ରା ପରେ ଅଙ୍କୁରାରୋପଣ କରାଯାଇଥିଲା। ପରେ ବିଭିନ୍ନ ଦିବସରେ ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନିସ୍ଥାପନ, ଚଣ୍ଡୀ ଯଜ୍ଞ, ଶୈବ ଯଜ୍ଞ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ପବିତ୍ର ବିଷୁବ ସଂକ୍ରାନ୍ତି ଉପଲକ୍ଷେ ହନୁମତ ଯଜ୍ଞ, ସର୍ବଦେବାଦେବୀ ହୋମ ଓ ହନୁମାନ ଚାଳିଶା ପାଠ ପରେ ପୂର୍ଣ୍ଣାହୁତି କର୍ମ କରାଯାଇଥିଲା। ଏଥିରେ ବିଭିନ୍ନ ସନ୍ଧ୍ୟାରେ ପାଲା, ପ୍ରବଚନ ଓ ଭଜନ ସନ୍ଧ୍ୟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଗ୍ରାମବାସୀ ଓ ସ୍ଥାନୀୟ ଶ୍ରଦ୍ଧାଳୁ ଯଜ୍ଞରେ ଉପସ୍ଥିତ ରହି ବିଭୁକୃପା ଲାଭ କରିଥିଲେ।
ଆମ ଗ୍ରାମ ଗୋପାଳପୁର, ଯେଉଁଟାକି ମହାକାଳପଡ଼ା ବ୍ଲକରେ ଅବସ୍ଥିତ, ତାର ଦ୍ୱାଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଏ ବର୍ଷ ପାଳନ କରାଯାଉଛି। 12 ବର୍ଷ ଧରି ପାଳନ କରାଯାଇଥିଲା ଏବଂ ଏ ବର୍ଷ ଶେଷ ବର୍ଷରେ ଆମେ 4 ଦିନ ବ୍ୟାପୀ ଆମେ କାର୍ଯ୍ୟକ୍ରମ ରଖିଥିଲୁ। ପ୍ରଥମ ଦିନ ରଖାଯାଇଥିଲା 108 କଳସ ଯାତ୍ରା। ବିରାଟ ଶୋଭାଯାତ୍ରାରେ 5 ଖଣ୍ଡ ଗାଁ ବୁଲିକିରି, ପୁରା ପଞ୍ଚାୟତଟା ବୁଲିକିରି କଳସ ଶୋଭାଯାତ୍ରା ଶେଷ କରାଯାଇଥିଲା ଏବଂ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା। ଭଜନ ସମାରୋହଠୁ ଆରମ୍ଭ କରି ଆମର ସୁନ୍ଦରାକାଣ୍ଡ, ରାମାୟଣ ଏସବୁ ବିଶେଷ ଭାବରେ ଆଲୋଚନା କରାଯାଇଛି ଏବଂ ଆମର ପ୍ରତିଦିନ ଗ୍ରାମବାସୀଙ୍କ ପାଇଁ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ, ମାନେ ଯେତେ ଗ୍ରାମବାସୀ ଏବଂ ଯେତେ ଅତିଥି ଆମର ଯଜ୍ଞ ମଣ୍ଡପକୁ ଆସିଛନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା ରଖାଯାଇଥିଲା।
ଆମେ ଏଠି ଗୋପାଳପୁର ଗ୍ରାମରେ ଆମର ଏ ହନୁମାନ ଯଜ୍ଞ 12 ବର୍ଷ ହେଲାଣି ଏମିତି ହେଇ ଆସୁଛି। ଆଉ ଏଠାରେ ଆମର ଗାଁରେ ଆମେ ସମସ୍ତେ ବାହାରେ ରହିଲେ ବି ପ୍ରତିବର୍ଷ ସମସ୍ତେ ଏକାଠି ହେଉଛୁ। ସମସ୍ତେ ସାଙ୍ଗସାଥି ପିଲାମାନଙ୍କୁ ଧରି ଆସୁଛୁ। ଗାଁରେ ସମସ୍ତଙ୍କର ଗୋଟେ ସହଯୋଗ ରହୁଛି ଏବଂ ସମସ୍ତଙ୍କ ଭିତରେ ସହନଶୀଳତା ଏବଂ ସମ୍ପର୍କ ବି ଭଲ ରହୁଛି।
ଆଜିର କାର୍ଯ୍ୟ ଯାହା ଯଜ୍ଞର ବିଧାନ ଅନୁସାରେ ପ୍ରାତଃ ସୂର୍ଯ୍ୟ ପୂଜନ, ଗୋପୂଜନ, ସଂକଟମୋଚନ ମହାବୀର ହନୁମାନଙ୍କର ବିଶେଷ ଅର୍ଚ୍ଚନ କରାହେଇଥିଲେ। ଅପରାହ୍ନରେ 1008 ଆହୁତି ସମର୍ପଣ କରାହେଇଥିଲେ। ବର୍ତ୍ତମାନ ସନ୍ଧ୍ୟା ଆରତି ହେବେ। ଏ ବର୍ଷ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ସୁନ୍ଦରକାଣ୍ଡ ପାରାୟଣର ଆୟୋଜନ ରଖାହେଇଛି। ଖୁବ୍ କମ୍ ସମୟ ଭିତରେ ସୁନ୍ଦରକାଣ୍ଡ ପାରାୟଣ ହେବେ ଏବଂ ତାପରେ 108 ଭକ୍ତମାନଙ୍କ ଦ୍ୱାରା ସାମୂହିକ ହନୁମାନ ଚାଳିଶା ପାଠ ଏବଂ ପୂର୍ଣ୍ଣ ଆରତି, ପୂର୍ଣ୍ଣ ଆହୁତିର କାର୍ଯ୍ୟକ୍ରମ ରହିଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।